କ'ଣ ହେଲା?
କିଏ ଖାଇବ ହାତ ଟେକନି, ଯିଏ ନ ଖାଇବ ହାତ ଟେକ।
ଯିଏ ନ ଖାଇବା ହାତ ଟେକିମି।
ଯିଏ ଖାଇବା ହାତଟାକୁ, ନ ଖାଇବା ଯିବେ ହାତ।
ଯିଏ ଖାଇବ ହାତ ଟେକିବନି ନା କ'ଣ କୁହ, କ୍ଲିୟର କୁହ।
ଯିଏ ଖାଇବ ହାତ ଟେକିବ।
ହଁ।
ନା, ଯିଏ ନ ଖାଇବ ସେ ହାତ ଟେକିବ, ଯିଏ ଖାଇବ ସେ ହାତ ଟେକିବ।
ହଁ, ତାହେଲେ ମୁଁ ଟେକି ନାହିଁ।
ତାହେଲେ ତମେ ଖାଇବ?
ହଁ।
ତମେ
ଖାଇ ହାତରେ।
ଖାଇବୁନି? ଖାଇବୁ?
ନା।
ହଉ, ତାହେଲେ ମୁଁ ଖାଇମି। ହୁଁ।
କଣ କିଛି ବୁଝିପାରିଲିନି।
ଦେଖିଆ, ହଉ ଛାଡ଼, କ'ଣ ଆଣିଛ ଦେଖିଆ ଏମିତି।
ହଁ।
ମୁଁ ତ ଖାଇମି, ଦେଖିଆ। ଏ ଲେମ୍ବୁ ଆଣିଥିବ କ'ଣ ବାଡ଼ିରୁ ତୋଳିକି, ସେଇଆ ନା?
ହଁ।
ଟଭା ଲେମ୍ବୁ ଆଁ? ସେଇଆ ନା?
ଖାଇପାରିବେ ତ?
ହଁ।
ସେ ଖାଇବ, ମୁଁ ମୋର ହାତରେ କିଛି ଖାଇବିନି।
ଲେମ୍ବୁ ନୁହଁ, ଖାଇପାରିବେ ତ?
ହଁ।
ମୁଁ ହାତରେ କିଛି ଖାଇବିନି।
ଖାଇପାରିବେ?
ନା।
ହଁ, ମୁଁ ଖାଇମି। ମୁଁ ହଁ, ମୁଁ ଖାଇମି।
ସେ ବାହାର ହେଇଗଲେ। ଭାବି ଚିନ୍ତି କହୁଛ ତ?
ହଁ, ମୁଁ ଭାବି ଚିନ୍ତି କହୁଛି।
ଭାବି ଚିନ୍ତି କହୁଛ ତ?
ହଁ, ଭାବି ଚିନ୍ତି କହୁଛି, ମୁଁ ଖାଇମି।
ଖାଇବ?
ହଁ, ଖାଇମି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ବାସ୍,
ଭାଇ,
କଣ ଭାବେ?
ମୋ ହାତରେ ପକେଇ ଦେଇଯିବ।
ନା, ଦେଇ ହବନି ତାକୁ। ନା, ସେ ଭାବିଲା ବଞ୍ଚିଯିମି, କଣ ଲଙ୍କା ଫଙ୍କା ମତେ ଆଣିଛନ୍ତି।
ଭାଇ, ତମେ ମାଇନସ୍ ରେ ପଡ଼ିଗଲି ଭାଇ, ଆଉ ହାତରେ ପୁଣି ଏଥର।
ଦେଖନ୍ତୁ, ମୋର ସେଥିପାଇଁ ଚାରିଟା, ହାପିର ଯେହେତୁ ସେ ମାଇନସ୍ ଥିଲା ତିନିଟା।
ଖାଲି ଛାଙ୍କି ଦେଇନି।
ହଁ,
ଚାରିଟା, ଚାରିଟା ଭାଇ।
ମୋର ତିନି।
ଗୋଟେ ଖାଇଦେଲେ।
ତମେ ଖାଇଛ?
Okay, thank you. ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏପଟେ ଲାଗି ପଡ଼ିଛନ୍ତି ରୂପା ସକାଳୁ ଶାଗ ପାଇଁ। କ'ଣ ହବ? ପୋଇପତ୍ର
ପୋଇପତ୍ର ଆଳୁ ପକେଇ ଖଡ।
ଖଡ଼ରିଅ ଖଡ଼ରା କ'ଣ ପୁଣି? ଆଁ,
ବାପାଙ୍କର ଶାଗ ପସନ୍ଦ, ତାଙ୍କ ପାଇଁ ସବୁଦିନ ସେ କିଛି ନା କିଛି ଶାଗ ଦରକାର।
ବର୍ତ୍ତମାନ ପୋଇ ଶାଗ ବର୍ତ୍ତମାନ ରୂପା ତୋଳିଲେଣି। ପୋଇ ଶାଗ ସହିତ ଆଳୁ ପକେଇ ଖଡ଼ରା ଯିବ, ତା ସହିତ ପଖାଳ ଭାତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ରୁନା ଏଠି କେତେ ସୁନ୍ଦର ଆର୍ଟ କରିଛନ୍ତି। ୱାଓ ରୁନା, କ'ଣ ଲୋ, ପୁରା ଜଳୁଛି ପୁରା, ଯେମିତି ଅନେଇଛି ଆଖିଟା ଦେଖାଉ ସେମିତି। ସରିଯାଇଛି କାମ ପୁରା। ଆଁ, ବହୁତ ସୁନ୍ଦର। ତ ରୁନାଙ୍କର ଆର୍ଟଟି ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଖୁସି ମା, ଆଜି କାହା ଘର କେକ୍ କାଟିବା? ସଞ୍ଜୟ କାକାର? ହଁ,
ଆନିଭର୍ସରୀ ହଉଛି।
ଆଜି ସଞ୍ଜୟ କାକାର କ'ଣ? ଆଁ, ଏଠି ଗୋଟେ ଘୋଡ଼ା,
ଘୋଡ଼ାର ଜନ୍ମଦିନ କରିବା ନା।
ଘୋଡ଼ାର କେକ୍ କଟାଯିବ କୋଉଦିନ? ହଁ, ଘୋଡ଼ାର ଆଜି କେକ୍ କଟାଯିବ। ଆଜି କେକ୍ ଆଣିନେ। ହାପି ବାର୍ଥଡେ ଟୁ you କହିଦେବା। ହଁ। ହୁଁ, ତମକୁ କାଶ ହଉଛି, ଖାଇବନି? କିଏ ଆଇଲା? ଦହିବରା ଆସିଗଲା। ଆଉ କିଏ ଖାଇବ ତମେ? ତମର କ'ଣ? ମାମାର କ'ଣ? ଖୁସିମା କହୁଛନ୍ତି ଦହିବରା ଆସିଗଲା।
ନା, ଛୋଟ ମାଛ ଆଣୁଛି, ମାରୁଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ପହଞ୍ଚି ସାରିଛି ମାଛ। ଦେଖନ୍ତୁ ମାଛ ଭାଇ କୋଉଠି ଗୋଟେ ଲୁହା ପାଇଛନ୍ତି, ନେଇଯାଇଛନ୍ତି।
ବାଲ ଆସିଛି ନା କଣ?
ମାଛ ସାଙ୍ଗରେ କବାଡ଼ିଆ ସବୁ।
ହଁ, ଲୁହା ବେପାର କରିଦେଇଛନ୍ତି। କି ମାଛ ଆଣିଛ?
ଏଇ ଭାଲ ଅଛି, ଆଉ ବାସୁଳା ଅଛି, ଘରଗୋଳା ଅଛି, ଶିଳା ଅଛି।
ଶିଳା କାଇଁ?
ଶିଳା ଏବେ
ଶିଳା ନୁହଁ, ଘରଳା ଦେଖିବାକୁ
ଶିଳା
ଏଇ ଶିଳା,
ନା।
ଘର ବାଲା କାଇଁ?
ଏ ଘରଳା ମାଛଟା କଣ କହିଲେ, ଯୋଉ ମିଠା ମାଛ ନୁହେଁ ନା?
ସେଦିନ ଯୋଉ ଆଣିଥିଲ।
ହଁ।
ଏଇ ଘରଗୋଳା।
ହଁ, ସେଇଟା ଦଉନ ସେଇ।
ଆଉ ଘରେ ଯଦି କବାଡ଼ିଆ ଥିବ, ପଙ୍ଖା, ଫ୍ରିଜ, ଗଡରେଜ, ଆଲମାରି
ହଁ,
ଆମ ଘର ଭଙ୍ଗା ହବ, ଭଙ୍ଗା ହେଲେ ନବ।
ବି ଭଙ୍ଗା ହେଲେ ବାହାରିବନି କିଛି।
ତ ଟିକେ ଧରନି ମାଛ ଦେଖ।
ମାଛ ଦେଖ।
ଆଜ୍ଞା।
ହୁଁ।
ହୁଁ।
ଘରେ ପଶିବା
ଆଉ ଶିଳା ଅଛି, ଅକର୍ମ ଶିଳା,
ଦେଶୀ କୋଉ ଆଣୁନ ନା?
କର୍ମ କରୁନାହାନ୍ତି।
ଦେଶୀ କଉ।
ହୁଁ।
କହିନେ କହିନେ ଯୋଉଦିନ ଥିବ ଆଣିକି ଦେଇଯିବି।
ବିଦେଶୀ କଉ ନୁହଁ, ଦେଶୀ କଉ।
ହୁଁ, ଦେଶୀ କଉ, ଦେଶୀ ଶେଉଳ।
ଶିଳା ରଖିବା ନା ଘର ଗଳା ରଖିବା?
ଘରଅଳା।
ଘର ଗଳା ଦିଅ, ଘର ଗଳା ଦିଅ।
ଖାଲି ମସଲା ଦେଇ ବସେଇଦେଲେ ଆଉ ନାହିଁ। ମୁଁ ଦେଖେଇମି ତତେ, ଆହାରେ।
ଭଲ ଅଛନ୍ତି ନା?
ଦେଖ, ଚିପିକି ଦେଖନି।
ଏଇଟା ଏଇ ସାଇଜରେ ଦଉନ।
ଏଇ ଭାଇ, ସବୁ ତାର ଗୋଟେ ସାଇଜ।
ନା ନା,
ଏଇଟା ଛୋଟ ହେଇଗଲା।
ଟିକେ ସାଇଜ ଦେଖିକି ସବୁ ଦିଅ।
ଏଇଟା ଛୋଟ ଅଛି।
ଗୋଟା ଗୋଟା ବଡ ମାଛଟା ନବୁ କହୁଛି, ବଡ ମାଛଟା ଦଉନ। କିଏ ଖାଇବ ବଡ ମାଛଟା? ତୁ 3 ଦିନ ବସିକି ଖାଇବୁ, ମୁଁ ଖାଇବି।
ପିଲା।
ବଡ ମାଛଟା ତାକୁ ଦଉନୁ।
ବଡ ମାଛ, ବଡ ମାଛ ନୁହେଁ, ଏଇଟା କଣ୍ଟା ବାହାରିବନି, ଏଇଟା ଗୋଟେ କଣ୍ଟା ଅଛି, ବଢିଆ ଲାଗିବ ଖାଇବା ପାଇଁ।
ମିଠା ଲାଗିବ, ଟେଷ୍ଟି ଲାଗିବ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ସାରିଛି ମାଛ। ଆଉ ବର୍ତ୍ତମାନ ଆମର ରହିଲା
ମୁଁ ସଉଦା ପାଇଁ ପଇସା ଧରିକି ଠିଆ ହେଇଥିବି।
ଘର ଗଳା ମାଛ। ଏଇଟା କଣ ଘର ଗଳା ବା?
ବାବାକୁ ଦେଇଦିଅ ପଇସା, ବାବାକୁ ଦେଇଦିଅ,
ଆଜ୍ଞା।
ମାଛ ନାଁଟା କିଏ ଦେଲା କଣ ଘର ଗଳା?
ବାବାକୁ ଦିଅ।
ଦିଅ,
ଇଏ ରୂପଚାନ୍ଦ, କାଲିଚାନ୍ଦ କୁହନ୍ତି, କଳାଚାନ୍ଦ, ତାକୁ ଦେଇଦିଅନ୍ତୁ ଘର।
ନିଅ।
ପୁରା ରଖିଦେଲେ ସଉଦା ପାଇଁ ଯିବି। ଏଇ ବଡ ମାଛ ଦେଇଛନ୍ତି, ଏଇ ବଡ ମାଛ
କେତେ ଟଙ୍କା?
160।
ତ ଫାଇନାଲି ବର୍ତ୍ତମାନ ଆସି ମାଛ ପହଞ୍ଚି ଯାଇଛି। ମାଛ ପହଞ୍ଚିଲା ମାତ୍ରେ ବର୍ତ୍ତମାନ ମାଛ ଖେଳା ଷ୍ଟାର୍ଟ ହେଇଗଲାଣି।
କଣ ହେଲା ଧନ? ମାମାକୁ ନେଇଯା, ଦେଖିଦବ, ମାମାକୁ ନେଇଯା, ଦେଖିଦବ। ମାମା କହୁଛି ବାବା ମୋର ଆପ୍ରୁନ୍ ବାଲା ଡ୍ରେସ୍ ଆଣିଛ ନା ଯୋଉ କହିଛନ୍ତି?
ଆଣିଛନ୍ତି
ନା ହେଲା, ଆପ୍ରୁନ୍ ଡ୍ରେସ୍ ଆଣି ନାହିଁ, ଆପ୍ରୁନ୍ ଡ୍ରେସ୍ ନୁହେଁ, ଅଲଗା ଡ୍ରେସ୍।
ଆପଣ? ଯଦି ବାବା ଆଜି ନ ଆଣିଥିବେ, ଆଜି ଆପଣ କାକା ଯାଇ ନେଇ ଆସିବେ, ହେଲା? ଆପଣ ଆଣନି ଦେଖିଆ, ଏଇଠିକି ଆଣନି।
ମା ଦେଖନି ଭଲ ହେଇଛି ନା, ମାମାକୁ ଦେଖନି। ବାବା ଅଲଗା ଡ୍ରେସ୍ ଆଣିଛନ୍ତି ନା? ହଁ, ତମେ ଦେଖ ଦେଖ। ଦିଅନି, ମୁଁ ନେଇକି ଦେଇକି ମାଉନ ଦେଇଦିଅ, ସେ ପିନ୍ଧିଦିଅ। ଦିଅ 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 ଦିଅ। ହାପି ନେଇଯାନି ନା ପ୍ରୟାସ ନେଇଯାନି, ମାଉନ ଦେଇଦିଅ। ମାମାକୁ ଦେଖେଇ ଦିଅ ମାମାକୁ। ନା, ମାମାକୁ ଦେଖ। ହଁ ନେ, ତୋର ଗୋଟେ ନେ, ନଉନୁ। ହୁଁ।
ତାଙ୍କ ଯୋଉ ନେଲେ ସେଇଭଳିଆ ଗୋଟେ। ତମେ ଏଇଟା ଛଡା କାଇଁ ଆଣୁଛ? ତାର ସେ ରଖିବାର ଅବସ୍ଥା।
ରଖିମି, ମୁଁ ରଖିମି।
ନା ନା, ଏବେ ନୁହଁ, ଆମେ ଗଲେ ନାନୀ ଟିକେ ପିନ୍ଧିବା, ଆମେ ରଖିଦବା, ନାନୀ ଟିକେ ଗଲେ ପିନ୍ଧିବା। ହଁ, ସବୁ ତୋର ହେଲା। ବନ୍ଧୁ ହେଇଗଲି।
ଏ ମା, ଖୁସି ମାମା, ତମେ କଣ ହାମ କରୁଛ?
ଦେମି ନା? କଣ ଗୋଟେ ଦିଏ ମାଛ।
ନା ନା।
ଏ ହେ।
ଧନ, ଦେମି ନା ମାଛ?
ଖୁସି ମା, ଦେଖନ୍ତୁ ମାଛ। ତମକୁ ଏଇ ଖଣ୍ଡେ ସବୁ ମାଛ ଦେଇଛନ୍ତି ରୁନା, ଖଣ୍ଡେ ସବୁ ମାଛ ଦେଇଛନ୍ତି।
ହଁ ବାବୁ, ଦେଖି ଦେଖ ମୋ ଶରୀର ଦେଖି।
ହଁ, ଏଇଟା ସହି ହଉନି।
ଏମିତି କହିନି, ମୁଁ ନେଇନି, ସେ ନିଜେ ଆଣିଛନ୍ତି।
ହଁ, ଖଣ୍ଡେ ଖଣ୍ଡେ ମାଛ ଆଣିକି ଖାଉଛନ୍ତି।
ନା, ମୁଁ କହିନି।
ଦେଇଥିଲେ ଦି ଖଣ୍ଡ ଦେଇଥାନ୍ତୁ, ମୁଁ ଆଣିଲି ବୋଲି କାଳେ ସର୍ପ୍ରାଇଜ କଣ।
ହଁ, ଦେଖନ୍ତୁ ବର୍ତ୍ତମାନ ଖୁସିମା ଖାଉଛନ୍ତି ପଖାଳ ଭାତ, ମାଛ ଭଜା, କିନ୍ତୁ ମାଛ ନାହିଁ, ଖାଲି ପଖାଳ।
ଆମ ଘରର ପଖାଳ ଭାତଟା ହଉଛି ପ୍ରଧାନ।
ଦେଖନି ଖୁସିମାକୁ ଦେଖ, ଖୁସିମା ବି ଶିଖିଗଲାଣି।
ମାଛ ଖାଇବା, ତାପରେ ପିଆଜ ଖାଇବା। ଦେଖିବା,
ଟିକେ ବାବା, ଖୁସିମା ଫାଷ୍ଟ ମାଛ ଖାଇଲେ, ତାପରେ ପିଆଜ।
ମୁନା ମାଛ କାଢି ଦେଲେ ଖାଉନାହିଁ, ମୁଁ ନିଜେ କାଢି ଖାଇବି।
ହଁ। ହଁ, ଖୁସିମା, ତମେ ବଡ ପିଲା ହେଇଗଲାଣି। ହଁ।
କେତେ ବାଟ ହେଇଗଲାଣି?
କେତେ ବଡ ହେଇଗଲାଣି?
କେତେ ବଡ ହେଇଗଲାଣି ଏ।
ବସ, ଚାକ ବାଡ଼ି ବସ, ଚାକ ବାଡ଼ି ବସ, ଖାଅ।
ଓକେ, ହଉ, ଖାଇଦିଅ।
ଫୁଟା ନା ଏଟା ଫୁଟିଗଲି।
ମାମୁନି ଡାକିଲ ନା, ଏଠି ବସିକି ତା ମନ ଦୁଃଖ, ମାନେ କନ୍ଦା କନ୍ଦି ଗଲାଣି ଏଠି। ହଁ, ସାଇକେଲ ଆଣିବ ବୋଲି ହେଲୋ।
ସୋଫା ଭାଙ୍ଗିଦେଲା ରେ। ତ ଫାଇନାଲି ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ପୁଷିମା ତାଙ୍କ ଗାଡ଼ି ଆଣି ରଖିଦେଲେ ଯେ ବର୍ତ୍ତମାନ ବାବା ମୋ ଗାଡ଼ିଟା ଟିକେ ନେଇ।
ସେଟା ତମ ଗାଡ଼ି ଧୁଆଯିବ ନା? ତ ଫାଇନାଲି ବର୍ତ୍ତମାନ ଭାଇଙ୍କର ଗାଡ଼ି ଧୁଆ ଚାଲିଛି।
ପୁଷିମା ଧୋଇଦେବେ ନା ତୁମ ଗାଡ଼ି? ଧୋଇଦେବି।
ହେଲେ ହେଲେ। ଖୁସିମା, କଲର ଛାଡ଼ିଯିବ ଗାଡ଼ିର, କଲର ଛାଡ଼ିଯିବ ବେଶୀ ଧୋଇଲେ। ଛାଡ଼ିଗଲାଣି ଲୋ।
ନେଇଯା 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 ଖୁସିମା, ନେଇଯା ନେଇଯା ଗାଡ଼ି।
ନେଇଯାଅ ନେଇଯାଅ ନେଇଯାଅ। ଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଆମର କ୍ଲିନ୍ ଚାଲିଛି ଆଉ ଆମେ ସମସ୍ତେ ଲାଗି ପଡ଼ୁଛୁ, ହାପି ଭାଇର, ପ୍ରୟାସ ଭାଇର, ମୋର। ପୁରା ସକାଳୁ ମାନେ ବୋଧେ 2-3 ଘଣ୍ଟା ଲାଗିଲାଣି ଗାଡ଼ି ପୁରା। ଦେଖନ୍ତୁ, ପୁରା ସବୁ ଡିକି ସବୁ ଖୋଲା ସରିଛି। ଦେଖନ୍ତୁ, ଏତିକି ସବୁ ଅଳିଆ ବାହାରିଲା। ଦେଖନ୍ତୁ, ପୁରା ମାନେ ଗାଡ଼ି ଭିତରେ ଏତିକି ଅଳିଆ ଥିଲା। ତ ଆଜି ପୁରା ଫାଇନାଲି ପୁରା କ୍ଲିନ୍ ହେଉଛି। ବୋଧେ ଆଜି ଯୋଉ କ୍ଲିନ୍ଟା ହେଉଛି, ବୋଧେ ବର୍ଷେ ପୂର୍ବରୁ ଏମିତି କ୍ଲିନ୍ କେବେ ହେଇନାହିଁ। ପୁରା ଭିତରେ ସବୁ ସର୍ଫ ମାରିକି ଧୁଆ ହେଉଛି। ତ ଏତେ ମାନେ କ୍ଲିନ୍ ହେଇଗଲା ଦେଖନ୍ତୁ ଗାଡ଼ି, ମାନେ ଆଉ ଗାଡ଼ି ଆଣିବା ପାଇଁ ଇଚ୍ଛା ବି ନାହିଁ। ତ ଓକେ, ବୋଧେ ପାଖାପାଖି ଆମକୁ 3 ଘଣ୍ଟା ଲାଗିଲାଣି ଗାଡ଼ି। ତ ଏପଟେ ଦେଖନ୍ତୁ, ମାଲିକ ଆମର ଏଠି ଠିଆ ହେଇକି ପାଣି ପିଉଛନ୍ତି। ମତେ ପ୍ରବଳ ଖଟେଇଲେଣି ସକାଳୁ ପୁରୁ। ମାନେ 2 ଜଣ ଘର ଆଡ଼େ ବସିଛନ୍ତି, ମୁଁ ସକାଳୁ ପୁରୁ ଗାଡ଼ିକୁ ଧୋଉଛି। ତ ଓକେ, ବର୍ତ୍ତମାନ ୱାଶ କରିନେବା। ୟା ପରେ ତମର ଭିତର ପାଳି, ମୋର ବହୁତ ହେଇଗଲା। ଆଁ
ଭିତରେ କାଇଁ ଟ୍ରକି ସେଟା ପକେଇଦବ।
ଭିତରେ ଟର୍କି ସେଟା ପକେଇଦବ। ତ ପାଖାପାଖି ମତେ ବୋଧେ 2ରୁ 2.5 ଘଣ୍ଟା ଲାଗିଲାଣି ପୁରା କ୍ଲିନ୍ କରିବା ପାଇଁ, ତଥାପି ସରିନାହିଁ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ପୁରା କ୍ଲିନ୍ ହେଇଯାଇଛି। ଆଉ ବର୍ତ୍ତମାନ ଖାଲି ଭିତରେ ସବୁ ଟର୍କିସ୍ ପଡ଼ିବ ଆଉ ମ୍ୟାଟ୍ ସବୁ ୱାଶ୍ ହେଇଯାଇଛି ଆଉ କ୍ଲିନ୍ ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ରାଜା ରାଣୀ ବର୍ତ୍ତମାନ ବାହାରିଛନ୍ତି ବାହାରକୁ, ବର୍ତ୍ତମାନ ବୁଲିବାକୁ ସେମାନେ ଯିବେ। ଆଉ ଇଏ ଯେଉଁ ଆମର ନୂଆ ସଦସ୍ୟ ଜଣେ, ସେ ତାଙ୍କର କାଲି ଛାଡ଼ି ଦେଇଥିଲେ, ତାଙ୍କର ସେ ପଳେଇଥିଲେ, ପୁଣି 2 ଦିନ ପରେ ଆଇଛନ୍ତି। ସେଠି ଘର ଆଡ଼େ ସେ
ଏ ହଗିଦେବେ ରେ। ପଳେଇ ଆସ, ଘର ଆଡେ ପଳେଇ ଆସ। ଚୁଇଆ ବାହାରି ଚାଲ।
ଏଇ ଚାଲ ସବୁ ଘରକୁ। ହଁ, ଖେଳ ଯାଇ ଘରେ।
ସେ ତାଙ୍କର କୁଆଡ଼େ ବାହାରକୁ ଯିବା ପାଇଁ ଇଚ୍ଛୁକ ନୁହନ୍ତି। ପର ଝାଡ଼ିଦେଲେ ଗୋଟେ। ଯୋଉ ବାଇରେ ଯାଅ, ବୁଲିକି ଆସିବ, ଯାଅ ବାହାରକୁ, ଯାଅ ବାହାରକୁ, ଯାଅ ଯାଅ, ଚାଲ ଚାଲ ଚାଲ, ହଁ ବାହାରକୁ ଚାଲ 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 ଚାଲ।
ଛୁଆ ଭଳିଆ ଦେଖାଯାଉଛି।
ପିଞ୍ଜରା ପଳେଇଲା, ହାଇ ଘର ଆଡ଼ିକି ପଳେଇଲା। ହାଇ
ଏଇ।
ସେ ଭାବୁ ସେଇଟା ଡାଳ ଯୋଉ ଆଟ ହେଇନି ନା, ସେ ଡାଳରେ ବସି ଯାଇଛି।
ହଁ, ବସିବା ନାହିଁ।
ଏଇ ଗଛ ଡାଳ ଆଟ ହେଇକି ତାରି ଉପରେ ଯାଇ ବସିଛି।
ଦେଖିଲେ ନା, ବସିବ ନାହିଁ।
ସେଠି ଗୋଟେ ବଡ ଚଢେଇ ଅଛି, ଖାଇଦବ।
ଏଇ।
ଗଲା ନା। ହଁ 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 ହଁ, ଡରୁଛୁ କାହିଁକି ତୁ? ଡରୁଛୁ କଣ? ସେ ଡରୁଛି ଭାରି।
ଗଲା କୁଆଡ଼େ? ସେ କୁଆଡ଼େ ଗଲା?
ଭାଇବା।
ଲକ୍ଷ୍ୟ କରିଥିବୁ ସମସ୍ତଙ୍କୁ।
ଏପୋ ଦେଖୁଥିବୁ ହେଲା।
ଏପଟେ ଦେଖନ୍ତୁ, ଗାଡ଼ି ମଧ୍ୟ ପୁରା କ୍ଲିନ୍ ସରିଯାଇଛି। ଆଜି ପୁରା ଗାଡ଼ି ଏମିତି ଧୁଆ ହେଇଛି ଯେ ମାନେ ମତେ ବହୁତ ଦିନ ପରେ ଏମିତି ଧୁଆ ହେଲା ଗାଡ଼ି।
ଆରେ ଉଡ଼ିଗଲା ଭାଇ।
ଡରୁଛି।
ହଁ ନା?
ହଁ, ମାନେ ଯିବାକୁ କୁଆଡ଼େ ଇଚ୍ଛା ନାହିଁ, ଏମାନେ ଧରିବାକୁ ଡରୁଛି।
ଏଇ ଏଇ ଜାଗାରେ ଏଣ୍ଡିଙ୍ଗ ହେଇଛି ଭିଡ଼ିଓ। ରୁହ ରୁହ, ଜୁମ୍ କରେ। ହଁ।
ତ ଫାଇନାଲ ଛାତ ଉପରେ ଏମାନେ ଖାଲି ଉଡୁଛନ୍ତି, କିନ୍ତୁ ମାନେ କୁଆଡ଼େ ଯାଉନାହାନ୍ତି।
ହଁ।
ଜାଣିନେଲେନି ଯେ ସେଇଟା ତାଙ୍କ ଘର ବୋଲି।
ଭାଇ, ମୁଁ ଉପରକୁ ଯାଉଛି। ତ ବର୍ତ୍ତମାନ ଭାଇ ରାଜାରାଣୀକି ନେଇ ଛାତ ଉପରକୁ ଯାଇଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଛାତ ଉପରକୁ ଯିବା ଆଉ ରାଜାରାଣୀ ସହ କିପରି ସେମାନେ ଖେଳୁଛନ୍ତି।
ତ ଫାଇନାଲି ଏମାନେ ଜାଣିଗଲେନି ଯେ ଏଇଟା ତାଙ୍କ ଘର ବୋଲି ରାଜାରାଣୀଙ୍କର।
ହଁ,
ମାନେ ଯୁଆଡ଼େ ଗଲେ ବି ପଳେଇ ଆସୁଛନ୍ତି। ଆଉ ସିଏ ବି ମାନେ ଘରର ଏମିତି ଜଣେ ସଦସ୍ୟ ହେଇଯାଇଛି, ସିଏ ବି ତାଙ୍କୁ ଛାଡ଼ିକି କୁଆଡ଼େ ଯାଉନି। ତାଙ୍କୁ ଛାଡ଼ିଦେଲେ ଯୁଆଡ଼େ ବି ଗଲା ବେଳକୁ ଯଦି କାଲିକି ଆଜି ପଳେଇବ, ସେ କାଲିକି ଆସିବ, ପୁଣି ପଳେଇ ଆସୁଛି ଘରକୁ। ତ ଓକେ, ଜଣକୁ ଖୋଲିଛି ଆଉ ୟାଙ୍କୁ ବି ଖୋଲିବି, ଦେଖିବେ।
ଯିଆଡ଼େ ଉଡ଼ିକି ଗଲା ବେଳେ ପଳେଇ ଆସୁଛନ୍ତି ନୁହେଁ କି?
ହଁ, ଯୁଆଡ଼େ ଗଲେ ବି ସେ ଘରକୁ ପଳେଇବେ ତଳକୁ। ଇଏ ପୁରା ଡର, ମାନେ ଇଏ ପୁରା ଡର, ମାନେ ୟାକୁ ପ୍ରବଳ, କିନ୍ତୁ ଇଏ ଭୋକ ଲାଗିବ ମାନେ ପଳେଇ ଆସୁଛି। ତାଙ୍କ ସାଙ୍ଗରେ ହିଁ ରହିବ ସେ। ସେଥିପାଇଁ କେମିତି ବ୍ୟସ୍ତ ହଉଥିଲା। ଦି ଜଣ ଯେମିତି ଖୋଲିଦେଲି, ସେ ପୁରା ବ୍ୟସ୍ତ ହେଇ ପଡ଼ିଲା। ମସ୍ତ ବୁଲିକି ଖାଇବେ ଛାତ ଉପରେ, ତାପରେ ଉଡ଼ିବାକୁ ଯିବେ। ସନ୍ଧ୍ୟାକି ଯୁଆଡ଼େ ଗଲେ ବି ସନ୍ଧ୍ୟା ସମୟରେ ସେ ଘରକୁ ଫେରି ଆସିଛନ୍ତି। ଜାଣିଗଲେ ଯାହା ହଉ, ମାନେ ଫାଇନାଲି ରାଜାରାଣୀ ଜାଣିଗଲେ ଯେ ଏଇଟା ତାଙ୍କ ଘର ବୋଲି। ତ ସେଇଟା ସବୁଠୁ ବଡ଼ ଖୁସି, ମାନେ ଯୁଆଡ଼େ ଗଲେ ବି ସେମାନେ ଫେରି ଆସୁଛନ୍ତି। ଆଉ ଦେଖନ୍ତୁ, ରାଜାରାଣୀଙ୍କ ମାନେ ମଝିରେ ଆଉ ଜଣେ ମଧ୍ୟ ଆସି ସାରିଛନ୍ତି ଆମ ଘରକୁ ସଦସ୍ୟ। ଆଉ ସିଏ ମଧ୍ୟ ଏତେ ଭଲ ପାଇଗଲେଣି ଘରକୁ, ମାନେ ଯଦି କାଲି ସେ ପଳେଇଥିଲା ରାତିରେ, ମାନେ ରହିଥିଲା ଗଛରେ, ପୁଣି ସକାଳୁ ମୁଁ ଶୋଇଛି, ମାନେ ଖଟ ଉପରେ ଯାଇ ମୁଁ ଶୋଇଛି, ମାନେ କମ୍ବଳ ଘୋଡ଼ିକି ତାରି ଉପରେ ମୋରି ଉପରେ ଯାଇ ବସିଛି। ମୁଁ ଜାଣିଲି କିଏ ଗୋଟେ ବସିଲା, ମୁଁ ଜାଣିନେଲି ଯେ ସେ ହିଁ ବସିଲା ଆସିକି, ମାନେ ଚଢ଼େଇଟେ ବସିଲେ ଜଣା ପଡ଼ିବନି ଉପରେ ଯେମିତି ପାଦ ରଖିକି ଯେମିତି। ମୁଁ ଉଠିକି କମ୍ବଳ ଖୋଲି ଦେଖିଲା ବେଳକୁ ସେ ବସିଛି ମୋରି ଉପରେ। ମାନେ ତାକୁ ଭୋକ ଲାଗିଛି ଏମିତି, ସେ ରାତି ସାରା ରହିଛି ଗଛରେ, ସକାଳୁ ପଳେଇ ଆସିଛି।
ହଁ,
ମାନେ ଆସି ପୁଣି ତାକୁ ପିଞ୍ଜରାରେ ନେଇକି ଛାଡ଼ିଲି। ମାନେ ସିଏ ଯାଇ ପିଞ୍ଜରା ପାଖରେ ହିଁ ମାନେ ସେ ଖୋଜୁଛି କେମିତି ମୁଁ ଭିତରକୁ ପଶିବି ଖାଇବା ପାଇଁ। ଦେଖନ୍ତୁ, ଆମେ ପାଖକୁ ଯିବି, ସେ ପଳେଇବେ ଉଡ଼ିକି। ଯେହେତୁ ତିନି ଜଣଙ୍କୁ ବର୍ତ୍ତମାନ ଖୋଲିଦେଲି, ଜଣେ ମାନେ ଜଣକୁ ଯଦି ଖୋଲିବି ସେ ଯୁଆଡ଼େ ବୁଲିବ ହିଁ ସେ ପିଞ୍ଜରା ଚାରିପଟେ ମାନେ ଆସିବା ପାଇଁ ଚେଷ୍ଟା କରିବ। କିନ୍ତୁ ତିନି ଜଣ ଯେହେତୁ ବାହାରିଲେ ସେ ସବୁ ପଳେଇବେ ବର୍ତ୍ତମାନ ସେପଟୁ ଆଜବେଷ୍ଟ ଉପରକୁ। ଦେଖନ୍ତୁ,
ସବୁ ପଳେଇଲେ ଆଉ ସବୁ ଏକା ସାଙ୍ଗରେ ବି ରହିଲେ।
ହଁ, ସେ ସବୁ ଏକା ସାଙ୍ଗରେ ରହିବେ, ପୁଣି ସନ୍ଧ୍ୟା ହେଲେ ହିଁ ଘରକୁ ଫେରିବେ ଯୁଆଡ଼େ ଯାଆନ୍ତୁ। ଟୁନା ଦାୟିତ୍ୱ ରହିଲା,